ଆରେ
ମ୍ୟାମ୍, ମୋ ଚାବି ତ ସୁନା ହେଇଗଲା।
ଆରେ ସୋମ, ତୋ ତ ଭାଗ୍ୟ ଫିଟିଗଲା।
ଆଉ ଦେଖିଲ, ଆମର ସାଇନ୍ସ ର ମ୍ୟାଜିକ ଦ୍ଵାରା ତମର ଲୁହାର ଚାବି ରିଙ୍ଗ ଟା ବି କେମିତି ସୁନା ହେଇଯାଇଛି, ମାନେ ତମ୍ବାର ପ୍ରଲେପ ଏଥିରେ ଲାଗିଯାଇଛି।
ସୋମ ଏଥର କୋଟିପତି ହେଇଯିବ।
ବୁଝିଲା? କେମିତି? ପିଲାମାନେ, ଆମର ଗୋଟେ ବିଷୟ ଆମେ ପଢୁଥିଲେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ହେଲା। ସେ ବିଷୟରେ ଆମେ ଗୋଟେ ପଢିଲେ ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲେଟିଂ। ସେଟା କଣ ନା, ଯଦି ଆମେ ଗୋଟେ ନିକୃଷ୍ଟ ଧାତୁ ଉପରେ ଗୋଟେ ଉତ୍କୃଷ୍ଟ ଧାତୁର ଲେପ ଦବା, ଯାହାଫଳରେ କି କଣ ହବ ନା ତମର ସେ ନିକୃଷ୍ଟ ଧାତୁର ସୌନ୍ଦର୍ଯ୍ୟ ବଢିବ, ଉଜ୍ଜଳତା ବଢିବ, ଆଉ ସେଟା ଦୀର୍ଘ ସ୍ଥାୟୀ ହବ, ହେଲା, ମାନେ ଅଧିକ ଦିନ ପର୍ଯ୍ୟନ୍ତ ସେ ସ୍ଥାୟୀ ହେଇକି ରହିବ। ତାହେଲେ ସେ ଇଲେକ୍ଟ୍ରୋପ୍ଲେଟିଂ ବା ବିଦ୍ୟୁତ ପ୍ରଲେପନ କଣ ନା ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଆମେ କଣ କରିବା, ସେ କାର୍ଯ୍ୟଟି କରିବା। ବିଦ୍ୟୁତ ସ୍ରୋତ ସାହାଯ୍ୟରେ କେମିତି କରିବା ନା ଆମର ଏଠି କଣ ନେଇଛେ ଆମେ, କିଛି ବିକରରେ କିଛି ପାଣି ନେଇଛେ। ବର୍ତ୍ତମାନ ସେଥିରେ ଆମେ କଣ କରିବା ନା 2-3 ସ୍ପାଚୁଲା କପର ସଲଫେଟର ଗୁଣ୍ଡ ଏଥିରେ ଆଡ କରିବା, ହେଲା। ଏଇଟା ହଉଛି କପର ସଲଫେଟ ଗୁଣ୍ଡ, ଏଇଟା ହଉଛି ଗୋଟେ ଲବଣ। କାହାର ଲବଣ ନା କପର ଗୋଟେ ଧାତୁ, ତାର ଲବଣ, ଧାତବ ଲବଣ। ତାହେଲେ ଯେହେତୁ ଆମେ ଏଠି କଣ କଲେ, ପାଣି ଆଡ କରିକି ତାକୁ କଣ କରୁଛେ, ମିଶଉଛେ, ତାହେଲେ ଏଇଟା ହଉଛି ତମର କପର ସଲଫେଟର ଜଳୀୟ ଦ୍ରବଣ। ତାକୁ ଆମେ ଏବେ ଘାଣ୍ଟିକି କଣ କରିବା, ମିଶାଇବା। କପର ସଲଫେଟ ଜଳରେ ସମ୍ପୂର୍ଣ୍ଣ ଦ୍ରବଣୀୟ ନୁହେଁ। ତାହେଲେ ସବୁ ଯାକ କପର ସଲଫେଟ ପାଉଡରକୁ ଆମକୁ ପାଣିରେ ମିଶେଇବା ପାଇଁକା କଣ କରିବା ନା ଏଥିରେ ମୁଁ କିଛି ପରିମାଣର ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ ସଲଫ୍ୟୁରିକ ଏସିଡ H2SO4 ତିଆରି କରିଛି, ସେଥିରୁ କିଛି ବୁନ୍ଦା ଏଥିରେ ପକାଇବା। ଏସିଡଟା ପକେଇଲେ କଣ ହୁଏ ନା ତମର କପର ସଲଫେଟର ଦ୍ରବଣୀୟତାଟା ଜଳରେ ବଢିଯିବ, ଯାହାଫଳରେ କି ତମର କପର ସଲଫେଟ ସବୁ ଯାକ କଣ ହେଇଯିବ, ଡିଜଲ୍ଭ ବା ଦ୍ରବୀଭୂତ ହେଇଯିବ। ତା ଦ୍ୱାରା ତମର କଣ ହବ ନା ତମର ଯୋଉଥିରେ ଯାହା ଦ୍ୱାରା ତମର ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ତାର ଦ୍ରବଣ ଧାତବ ଲବଣର ଜଳୀୟ ଦ୍ରବଣଟା ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖିବ କପର ସଲଫେଟର ଦ୍ରବଣ କେମିତି ଦେଖାଯାଉଛି, କୋଉ କଲର ଦେଖାଯାଉଛି? ବ୍ଲୁ କଲର, ତମ ଡ୍ରେସ କଲର ଦେଖାଯାଉଛି ନାଇଁ? ଆଁ? ବର୍ତ୍ତମାନ ଆମେ କଣ କରିବା, ଆମେ ଗୋଟେ ନେଇଛୁ SW battery. ବ୍ୟାଟେରୀର କଣ ଅଛି, ଏଇଟା ହଉଛି ଆମର ଯୁକ୍ତାତ୍ମକ ଅଗ୍ର ବା ଯୋଉଟାକୁ ଆମେ କହୁଛୁ ଏନୋଡ, ଆଉ ଏଇଟା ହଉଛି ବିଦ୍ୟୁତାତ୍ମକ ଅଗ୍ର ବା କ୍ୟାଥୋଡ। ସବୁବେଳେ ମନେ ରଖିଥିବ, ଯୋଉ ଆମେ ଏଇ ଚାବି ରିଙ୍ଗରେ ତମର ତମ୍ବାର ପ୍ରଲେପ ଦବା ବା କପରର ପ୍ରଲେପ ଦବା, ତାହେଲେ ଯୋଉଥିରେ ପ୍ରଲେପ ଦବା ତାକୁ ଆମେ ବିଦ୍ୟୁତାତ୍ମକ ଅଗ୍ରରେ ନବା। ଯୋଉଟାର ପ୍ରଲେପ ଦବା ମାନେ ତମ୍ବାର ପ୍ରଲେପ ଦବା, ସେଇଟାକୁ ଆମେ ନବା କୋଉଥିରେ, ଏଇଟା କୋଉ ଅଗ୍ର? ଯୁକ୍ତାତ୍ମକ ଅଗ୍ରରେ ବା ଏନୋଡରେ ନବା। ଯୁକ୍ତାତ୍ମକ ହଉଛି ଏନୋଡ, ଏଇଟା ହଉଛି କ୍ୟାଥୋଡ। ତାହେଲେ ଏଇ ଦିଟା ବର୍ତ୍ତମାନ ଆମର କଣ ଅଛି, ବିଦ୍ୟୁତ ପରିପଥ ବର୍ତ୍ତମାନ କଣ୍ଟିନ୍ୟୁଅସ ହେଇନି, ଅବିଚ୍ଛିନ୍ନ ହେଇନି। ବର୍ତ୍ତମାନ ମୁଁ କଣ କରିବି ନା ଏଇ ଆମର ଯୋଉ କପର ସଲଫେଟ ଦ୍ରବଣ ଆମେ କରିଛେ, ତିଆରି କରିଛେ, ସେଥିରେ ଦିଟାକୁ ରଖିବି, ଏମିତି ଭାବେ ରଖିବି ଯେମିତି ପରସ୍ପରକୁ ମାନେ ଟଚ କରିବେ ନାହିଁ। ବର୍ତ୍ତମାନ ତାକୁ ଆମେ ଏଇଭଳି ଭାବରେ ରଖିଦବା, ଯେମିତିକି ସେମାନେ ପରସ୍ପରକୁ ଟଚ କରିବେ ନାହିଁ। ଏଇଭଳି ଭାବରେ ଆମେ କଣ କରିବା ନା ତାକୁ 10 ମିନିଟ ଖଣ୍ଡେ ଛାଡିଦବା। 10 ମିନିଟ ପରେ ଦେଖିବା ୟାର କଣ ହଉଛି। ପିଲାମାନେ ଦେଖୁଛ?
ଆଜ୍ଞା ମ୍ୟାମ୍।
କେମିତି ଚାବିରେ ଧୀରେ ଧୀରେ ତମର କପର ଗୁଡାକ ଲେପ ଯାଇକି ଲାଗିଲାଣି। ଆଉ ଯଦି ବେଶୀ ସମୟ ରଖିବା, ଏ ଟୋଟାଲ ଚାବି ରିଙ୍ଗଟା ତମର କଣ ହେଇଯିବ, କପରରେ ଲେପ ଲାଗିଯିବ, ହେଲା। ଦେଖ, ଏଇ ଯୋଉ ତମ୍ବା ତାରଟା ଆମେ ଲଗେଇଥିଲେ, ସେ ତମ୍ବା ତାରରୁ ତମ୍ବା ଆସିକିରି ତମର କୋଉଠି ଲାଗିଲା, ତାର ତମର ଏଇଠି ଚାବି ରିଙ୍ଗରେ ଲାଗିଗଲା, ପ୍ରଲେପ ହେଇଗଲା। ଏଇପରି ଭାବରେ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ କରାଯାଏ।